ସତରେ ଦର୍ଶକ ବନ୍ଧୁ, ଆମେ ଭଲରେ ସୁଖର ସଂସାରଟିଏ ଗଢ଼ି ତୋଳିବା ପାଇଁ ଅନେକ ସ୍ୱପ୍ନ ଦେଖିଥାନ୍ତି। କେବେ କେବେ ଭାବିଥାନ୍ତି ବିବାହ ପରେ ଆମେ ସ୍ୱାମୀ ସ୍ତ୍ରୀ ପିଲା ଛୁଆଙ୍କୁ ନେଇ ଖୁସିରେ ରହିବୁ। କିନ୍ତୁ କେବେ କେବେ ଭାଗ୍ୟ ଆମ ସାଥିରେ ଏମିତି ଲୁଚକାଳି ଖେଳିଥାଏ ଯେ ପଛକୁ ଚାହିଁଲେ ମଧ୍ୟ ଆମ ପାଖରେ କିଛି ନଥାଏ। ନା ରହିଥାନ୍ତି ସ୍ୱାମୀ, ନା ପାଖରେ ଥାନ୍ତି ପିଲାଛୁଆ। ସେତେବେଳକୁ ବୟସ ଅତିବାହିତ ହୋଇଯାଇଥାଏ, କେବଳ ନିଜର ହାତ ତିଆରିରେ ନିର୍ମିତ ଭଙ୍ଗା କୁଡ଼ିଆଥାଏ। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କଣ୍ଟାପାଳ ପଞ୍ଚାୟତ ଅନ୍ତର୍ଗତ ଦଣ୍ଡେମରା ଗ୍ରାମର ବୁଢ଼ୀ ମାଉସୀ ରଇବାରୀ ପ୍ରଧାନଙ୍କ କଥା। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ଘଟଣାଟି ମିଛ ହୋଇଥାଇପାରେ, କିନ୍ତୁ ଘଟଣାଟି ପ୍ରକୃତରେ ସତ। ରଇବାରୀ ପ୍ରଧାନଙ୍କ ବୟସ 70 ପାରି ହୋଇଥିଲେ ମଧ୍ୟ ନିଜର ଭଙ୍ଗା କୁଡ଼ିଆକୁ ନିଜେ ସାଇତି ରଖିଛନ୍ତି। ସ୍ୱାମୀ ନିଧି ପ୍ରଧାନ ବୁଢ଼ୀ ମାଉସୀଙ୍କୁ ଛାଡ଼ି 7 ବର୍ଷ ହେବ ଆରପାରିକୁ ଚାଲିଗଲା ପରେ ଏବେ ବୃଦ୍ଧା ମାଉସୀ ଘରେ ଏକୁଟିଆ। ବୃଦ୍ଧା ମାଉସୀଙ୍କର 4ଟି ପୁଅ ଏବଂ 3ଟି ଝିଅକୁ ଜନ୍ମ ଦେଇଥିଲେ ସତ, କିନ୍ତୁ ଭାଗ୍ୟର ବିଡ଼ମ୍ବନା ଏଭଳି ଯେ ଦୁଃଖ ସୁଖରେ ସାଥ ଦେବା ପାଇଁ ପାଖରେ ନା ଅଛନ୍ତି ପିଲାଛୁଆ, ନା ଅଛନ୍ତି ସ୍ୱାମୀ। ଭଗବାନ ଏକେ ବିଚାର କଲେ କେଜାଣି ରଇବାରୀ ମାଉସୀଙ୍କ କୋଳରୁ ଜମ ଛଡ଼ାଇ ନେଲା। ଏ ପରିସ୍ଥିତିରେ ବୃଦ୍ଧା ମାଉସୀଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀଙ୍କ ସାହାରାରେ ପିଲାଛୁଆଙ୍କୁ ହରାଇ ବୃଦ୍ଧା ମାଉସୀ ବେଶ କିଛିଦିନ ସୁଖ ଦୁଃଖ ବାଣ୍ଟି ରହି ଆସୁଥିଲେ। ହେଲେ କିନ୍ତୁ ସ୍ୱାମୀ ଚାଲିଗଲା ପରେ ଭରସା କହିଲେ କେହି ନାହିଁ। କେବଳ ଜମି କହିଲେ ଘର ଡିହ ଏବଂ ଝାଟିମାଟି ଘରର ଭଙ୍ଗା ଟାଇଲ ଘର। ବର୍ଷା ହେଲେ ଘରେ ଆଣ୍ଠୁଏ ପାଣି ଏବଂ ଦିନରେ ସୂର୍ଯ୍ୟ ଦେଖାଯାଉଥିବା ବେଳେ ରାତିରେ ତାରା ଗଣିବାକୁ ପଡ଼ିଥାଏ। ରାଜ୍ୟ ସରକାର ଗରିବ ନିରୀହ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରଣୟନ କରୁଥିବା ବେଳେ ଏଠି କିନ୍ତୁ ଫେଲ୍ ମାରିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ବୃଦ୍ଧା ମାଉସୀଙ୍କ ପୁଅ ଝିଅ ନାହିଁ ବୋଲି ମିଳିପାରିଲା ନାହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। କିନ୍ତୁ କିଛି ଲୋକଙ୍କ ପାଖରେ କୋଠା ଘର, ଗାଡ଼ି, ବ୍ୟାଙ୍କ ବାଲାନ୍ସ ଥାଇ ମଧ୍ୟ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର। ରାସନ କହିଲେ 5 କେଜି ଚାଉଳ, ଭତ୍ତା କହିଲେ 500 ଟଙ୍କା, ଘର କହିଲେ ଝାଟି ମାଟିରେ ନିର୍ମିତ ଭଙ୍ଗା ଟାଇଲ ଘର, ବିଦ୍ୟୁତ କହିଲେ ଡିବିର ଆଲୁଅ। ଝାଟିମାଟି ଘରେ କରେଣ୍ଟ ନଥିବାରୁ ରାତି ଅଧରେ ରହି ରଇବାରୀ ମାଉସୀ ଅନେକ ଥର ସ୍ଥାନୀୟ ସରପଞ୍ଚ ଏବଂ ବ୍ଲକ ପ୍ରଶାସନଙ୍କ ପାଖକୁ ଯାଇ ଗୁହାରି କରୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି ବୋଲି ରଇବାରୀ କହିଛନ୍ତି। ନିଜର ଚାଷ ଜମି ନଥିବାରୁ ସରକାରଙ୍କ 5 କେଜି ଚାଉଳ ଏବଂ 500 ଟଙ୍କା ଭତ୍ତାକୁ ନେଇ ପିଆଜ, ଲୁଣ ଓ ଲଙ୍କାରେ ଖାଇ ଅନ୍ଧାର ଘରେ ଦିନ ବିତୁଛି। ଏନେଇ ବୃଦ୍ଧା ମାଉସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି କି 5 କେଜି ଚାଉଳ ବାବଦକୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରନ୍ତୁ, ଭତ୍ତା ବାବଦକୁ 500ରୁ 700କୁ ବୃଦ୍ଧି, ଘର ବାବଦକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଘରେ କରେଣ୍ଟ ନଥିବାରୁ ତୁରନ୍ତ କରେଣ୍ଟ ପହଞ୍ଚିବାର ବ୍ୟବସ୍ଥା କରାଇଦେବା ପାଇଁ ନିବେଦନ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ବ୍ଲକ ପ୍ରଶାସନ ରଇବାରୀ ମାଉସୀଙ୍କ ଦୁଃଖକୁ ଦୂର କରୁଛନ୍ତି ନା ଦେଖିଥିବା ସ୍ୱପ୍ନକୁ ଅଧା ରଖୁଛନ୍ତି, ତାହାକୁ ହିଁ ଅପେକ୍ଷା। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, the Republic Odisha 24 news.
ଯାଇଥିଲୁ କଙ୍କଡ଼ାହାଡ଼ ବ୍ଲକ ଯାକେ ଆଉ ବିଡ଼ିଓ ପାଖକୁ, ଆଉ ବିଡ଼ିଓକୁ ପାଇଲି ନାହିଁ। ସରପଞ୍ଚ ପାଖକୁ ଗଲି ଯେ ସରପଞ୍ଚ କହିଲା ଯେଉଁ ଆଉ ତମର ଘର କେଉଁଠି ହେଇପାରିବନି, ତମର କେହି ନାହିଁ, ହେଇପାରିବନି। କେହି ନାହିଁ, ମୁଁ ଏକୁଟିଆ ଏକୁଟିଆ ରହୁଛି। କିଏ ରହି ନ ଖାଏ, କୋଉଦିନ ନାହିଁ, ଏମିତି ଶୋଇପଡ଼େ ଆଉ।
କରେଣ୍ଟ ନାହିଁ ତମ ଘରେ?
କରେଣ୍ଟ ନାହିଁ ବା, କରେଣ୍ଟ ନାହିଁ କି ଲାଇନ୍ ନାହିଁ। ଲାଇନ୍ ଘିଞ୍ଚି ଘୁଞ୍ଚା କରି ନେଇଗଲେ ଆଉ କ'ଣ କରିବ? ସରକାରକୁ ଯାହା ଘର ଖଣ୍ଡେ ମାଗୁଛି, ଆଉ କିରା ମାଗିବି? ଆଉ ଯେଉଁ ଚାଉଳ ଖଣ୍ଡେ ମାଗୁଛି, ଆଉ ଅନ୍ତ୍ୟୋଦୟ, ଆଉ ଯେଉଁ ଲାଇନ୍ ଟିକେ, ଆଉ ଏତିକି, ଆଉ କିରା ମାଗିବି ରେ ବା ସରକାରକୁ?
ଘର କେହି ନାହିଁ, ପୁଅ ଝିଅ ଥିଲେ ସବୁ ନଷ୍ଟ ହେଇଗଲେ, ଆଉ ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଘର ଦ୍ୱାର ନାହିଁ। ସେ ମୋ ଅପା ଯାଇକିନା ବ୍ଲକରେ କହିଲା, ଗାଁ ବାଲା ଲୋକଙ୍କୁ ବି କହିଲା, ଆଉ ବୁଢ଼ୀର ତ କେହି ନାହିଁ, ଆଉ କେହି ତ କିଛି ବୁଝିଲେନି। ଆଉ ଯଦି ସବୁଠୁ ଅସୁବିଧା ହେଉଛି ଆଉ ଲାଇନ୍, ଆଉ ବୁଢ଼ୀର ଖାଇବା ପିଇବା, ଆଉ ଚାଉଳ 5 କେଜି ନା ମିଳୁଛି, ସେତିକି ବି ହେଇପାରୁନି। ବୁଢ଼ୀ ବି କୁଆଡ଼େ ମାନେ ଖଟି ପାରେନି, ଆଉ ତାଙ୍କୁ କିଏ ଆଣିକି ଦେବ? ମୁଁ ତାଙ୍କ ପୁତୁରା, ଆମେ ଆସୁ, ଜ୍ୱର ମୁଣ୍ଡ ତା କେତେବେଳେ କେମିତି ପଇଲେ ଆସୁ, ଦେଖାଶୁଣା ଟିକେ କରୁ, ସେତିକି। ଆଉ ଏତିକି ଯଦି ବୁଝିଦେବେ ତାହେଲେ ବୁଢ଼ୀ ଟିକେ ସୁଖରେ ଚଳନ୍ତା କି ଖାଆନ୍ତା ପିଅନ୍ତା ଶୁଅନ୍ତା ଆଉ।
ଦଣ୍ଡେମରା। ଦେଖନ୍ତୁ, ଆପଣମାନଙ୍କର ଆମର କହିବା ଅନୁରୋଧ, ତାଙ୍କର ଦେଖ ଛୁଆ ନାହିଁ, ପିଲା ନାହିଁ କି ତାଙ୍କର ପରିବାର ବି କେହି ନାହିଁ। ଯେମିତି ବୁଢ଼ୀ ଲୋକ, ତା ଘର ଇନ୍ଦିରାବାସ ଖଣ୍ଡେ ନାହିଁ କି ଯାହା ଯେଉଁ ଚାଉଳ ସରକାର ଦେଉଛି, ଚାଉଳ 5 କେଜି ଦେଉଛି ସେତିକି। ଆଉ ତାପରେ ଆମ ଗାଁର ଉନ୍ନତି ବି ଆମକୁ ତାକୁ ବୁଢ଼ୀ ଲୋକକୁ କେହି ଅନଉନାହାନ୍ତି। ଯାହା ବି ତାଙ୍କର ଅଛନ୍ତି ତାଙ୍କ ପୁଅ ପୁତୁରା ଯାହା ଜଣେ ବୁଝୁଛି ଟିକେ, ନହେଲେ ସେମିତି ବୁଢ଼ୀ ଏମିତି ଘରେ ପଡ଼ି ରହୁଛି। ଏଇ ଦେଖୁଛ ତ, ଆପଣ ଦେଖୁଛନ୍ତି, ଏଇ ଘରଟା ଦେଖୁଛନ୍ତି, ସେଇ ଗୋଟେ ବଖରାରେ ରହୁଛନ୍ତି। ତାର ପବନ ଆଇଲେ ଟାଇଲି ଫାଇଲି ଉଡ଼େଇ ବି ନେଉଛି, ଭରସା ନାହିଁ। ବା ଯଦି ଆମେ ସରକାରକୁ ଅନୁରୋଧ କରୁଛୁ କରେଣ୍ଟ ଦେବା ଲାଗି, ସେ ସରକାର ବା ବୁଝୁନାହାନ୍ତି ତାଙ୍କ କଥା। ଅନ୍ଧାରରେ ରହିବେ ବୁଢ଼ୀ ମାଉସୀ କେମିତି? କିନ୍ତୁ ଦେଖୁଛ, ହାତୀ 3-4 ଦିନ ହେଲା ହାତୀ କେମିତି ତିଲିଗିଲି କରୁଛି। ଆମର ତିଲି ବେଲେ ଗଲା, ସେ କେମିତି ରଖେଇ ବସେଇ ଦେଉନି, ହାତୀ ଘର ଦ୍ୱାର ପଶି ଯାଉଛି। ଆମେ ସରକାରକୁ ଅନୁରୋଧ କରୁଛୁ ବୁଢ଼ୀ ଲୋକକୁ।